ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ସହଯୋଗୀ ଆମ ସହ ଲଗାତାର ଭାବେ ରହିଛନ୍ତି। ଶିବାନନ୍ଦ, ଗତକାଲି ରାତିରେ ଉପରାଜ୍ୟପାଳଙ୍କ କଥା କୁହନ୍ତୁ, କାମଚଳା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ହସ୍ପିଟାଲ ଯାଇଥିଲେ, ଆହତ ଗୁରୁତରଙ୍କ ଅବସ୍ଥା ପଚାରି ବୁଝିଥିଲେ। ଆଜି ଅପଡେଟ୍ କଣ? ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇ ସାରିଛି। ଘଟଣାସ୍ଥଳରେ ବା ରେଲୱେ ଷ୍ଟେସନରେ କିଭଳି ଆକୁ ନେଇକି ତଦନ୍ତ ହେଉଛି? ଅନ୍ୟପଟେ ଯଦି ହସ୍ପିଟାଲ କଥା କହିବା, ହସ୍ପିଟାଲରେ କିଭଳି ଟ୍ରିଟମେଣ୍ଟ କରାଯାଉଛି ଏବଂ ସ୍ଥିତି ଅନୁଧ୍ୟାନ ପାଇଁ, ଗୁରୁତରଙ୍କ ଅବସ୍ଥା ବୁଝିବା ପାଇଁ ଆଜି କିଏ ପହଞ୍ଚୁଛନ୍ତି କି? କାରଣ ଦେଶର ରାଜଧାନୀ, ଏଠି ସମସ୍ତେ।
ପୂଜା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି କି ଯୋଉ ମୃତକଙ୍କ ପରିବାର ଲୋକଙ୍କୁ ଯେଭଳି ଭାବେ ଏଲଏନଜେପି ହସ୍ପିଟାଲକୁ ଡକାଯାଇଛି ଏବଂ ମୃତକଙ୍କ ପରିଚୟ ମଧ୍ୟ ମିଳିସାରିଲାଣି ସମସ୍ତଙ୍କର। ଏବଂ ସେଟା କୁହାଯାଉଛି 18 ଜଣଙ୍କର ଯୋଉ ମୃତ୍ୟୁ ହୋଇଛି, ସେ ୫ ଜଣ ମାଇନର ଅଛନ୍ତି ବା ଶିଶୁ ଅଛନ୍ତି ଏବଂ ତା ସହିତ ୯ ଜଣ ମହିଳା ଅଛନ୍ତି ଏବଂ ତା ସହିତ ୪ ଜଣ ଯୋଉଟାକି ପୁରୁଷ ଅଛନ୍ତି, ଯାହା ବର୍ତ୍ତମାନ ଖବର ଆସୁଛି। ଏବଂ ଦୁଇଟା ହସ୍ପିଟାଲରେ ଡେଡ୍ ରଖାଯାଇଛି। ଗୋଟେ ତ ଏଲଏନଜେପିରେ ଟ୍ରିଟମେଣ୍ଟ ହଉଛି, ଏଲଏନଜେପି ଅଧିକରୁ ଅଧିକ ସେଠାରେ ଟ୍ରିଟମେଣ୍ଟ କରାଯାଉଛି ଏବଂ ଅନେକ ହସ୍ପିଟାଲ ନିକଟରେ ସେଠାରେ ମଧ୍ୟ ଟ୍ରିଟମେଣ୍ଟ ହଉଛି। କିନ୍ତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଯେଭଳି ଭାବେ ଆଗକୁ ବଢୁଛି ଏବଂ ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି, ସେଭଳି କିଛି ଟ୍ରେନ ରଦ୍ଦ କରାଯାଇ ନଥିଲା, ସେମିତି କିଛି ଆନାଉନ୍ସମେଣ୍ଟ ବୋଲି ରେଲୱେ ପକ୍ଷରୁ କୁହାଯାଉଛି। ଗୋଟେ ସ୍ପେଶାଲ ଟ୍ରେନ ସେମାନେ ଆନାଉନ୍ସ କରିଥିଲେ ଏବଂ ସେଇ ସ୍ପେଶାଲ ଟ୍ରେନକୁ ଧରିବା ପାଇଁ ଲୋକମାନେ ଯେଭଳି ଭାବରେ ସେ ପ୍ଲାଟଫର୍ମ ଆଡକୁ ଅଗ୍ରସର ହୋଇଥିଲେ, ଯାହାଫଳରେ ଏଭଳି ଅଘଟଣ ହେଲା। ଏବଂ ଯୋଉମାନେ କି ସେ ପ୍ଲାଟଫର୍ମରେ ଆଗରୁ ଉପସ୍ଥିତ ରହିଥିଲେ ବା ନିର୍ଦ୍ଦିଷ୍ଟ ଟ୍ରେନକୁ ଅପେକ୍ଷା କରିଥିଲେ, ସେ ଟ୍ରେନକୁ ଛାଡି ଅନ୍ୟତ୍ର ଯୋଉ ସ୍ପେଶାଲ ଟ୍ରେନକୁ ଯିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଥିଲେ। କିଛି ଲୋକ ସେଠାରୁ ମାନେ ଯାହାକି ଗୋଟେ ପ୍ରକାର ଲୋକଙ୍କୁ ମଧ୍ୟରେ ଗୋଟେ ମିସ୍ ଇନଫର୍ମେସନ ଦେଇଥିଲେ କି ଇଏ ଟ୍ରେନ ରଦ୍ଦ ହୋଇଯାଇଛି, ଅନ୍ୟ ପ୍ଲାଟଫର୍ମରେ ଅନ୍ୟ ଟ୍ରେନ ଲାଗୁଛି। ଏହା କିଛି ଲୋକ ବିଶ୍ୱାସ କରିକି ଅନ୍ୟ ପ୍ଲାଟଫର୍ମକୁ ଯିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ଏଭଳି ଅଘଟଣ ଘଟିଲା ବୋଲି।
ଶିବାନନ୍ଦ, ଏତେ ବଡ ଘଟଣା ଘଟିଯିବା ପରେ, 18 ଜଣଙ୍କର ଜୀବନ ଯିବା ପରେ ଆମେ କହିପାରିବା, ଯେତେବେଳେ ଏ ଦଳାଚକଟା ଘଟିଗଲା ତାପରେ 4ଟି ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଗଲା। କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟରୁ ଏତେ ଭିଡ଼ ହଉଥିଲା, ଘଣ୍ଟାକୁ 1500ରୁ ଅଧିକ ଜେନେରାଲ ଟିକେଟ ବିକ୍ରି ହଉଥିଲା, ସେ ସମୟରେ ବି ସ୍ୱତନ୍ତ୍ର ଟ୍ରେନ ନେଇ ଘୋଷଣା ହୋଇପାରିଥାନ୍ତା, ଯାତ୍ରୀମାନଙ୍କୁ ଆଶ୍ୱସ୍ତ କରାଯାଇ ପାରିଥାନ୍ତା।
ଦେଖନ୍ତୁ, କ୍ରାଉଡ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଥିଲା। ଯେଭଳି ଅନ୍ୟ ଦିନ ଗୁଡିକରେ କ୍ରାଉଡ ମ୍ୟାନେଜମେଣ୍ଟ ହୋଇଥାଏ, କିନ୍ତୁ ଗତକାଲି ଯେଭଳି ଭାବେ ଭିଡ ଏକାଠି ହେବାରେ ଲାଗିଥିଲା, ସକାଳୁ ଅନେକ ଟିକେଟ ମଧ୍ୟ ବିକ୍ରି ହଉଥିଲା, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଆରମ୍ଭ କରି ରେଲୱେ ପ୍ରଶାସନ କ୍ରାଉଡ ମ୍ୟାନେଜ କରିପାରିଥାନ୍ତା। କିନ୍ତୁ କ୍ରାଉଡ ମ୍ୟାନେଜମେଣ୍ଟ ନ କରିବା ଦ୍ୱାରା ବା ଯେଭଳି ଭାବରେ ଆକଳନ ଲଗେଇ ପାରିଲାନି ରେଲୱେ ପୋଲିସ ବା ରେଲୱେ ପକ୍ଷରୁ, ଏତେ ସଂଖ୍ୟକ ଲୋକ ପ୍ଲାଟଫର୍ମରେ ଅଛନ୍ତି, ଯଦି କିଛି ଏଭଳି ଅଘଟଣ ଘଟେ ତାକୁ କେମିତି କଣ ମ୍ୟାନେଜ କରାଯାଇ ପାରିବ, ଏଭଳି ଗୋଟେ ଆକଳନ ନ ଲଗେଇବା ଫଳରେ ଏଭଳି ଅଘଟଣ ହୋଇଛି। ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି ଯେ ଅଧିକ କ୍ରାଉଡ ଏକାଠି ହେବା ଏବଂ କିଭଳି ଭାବରେ ଅଧିକ କ୍ରାଉଡ ଭିତରକୁ ପ୍ରବେଶ କଲେ ତାକୁ ମଧ୍ୟ ନେଇକି ତଦନ୍ତ ଆରମ୍ଭ ହୋଇଛି। କାରଣ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଯୋଉ ଟ୍ରେନରେ ଲୋକ ଯାଆନ୍ତି, ସେତିକି ପ୍ଲାଟଫର୍ମରେ ଲୋକମାନେ ସେଟା ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ ଥର ଲୋକ ଯାଆନ୍ତି, ପ୍ରତିଦିନ ଯାଆନ୍ତି, କିନ୍ତୁ ଏଭଳି ଅଘଟଣ ଘଟଣା। କିନ୍ତୁ ଯୋଉ ଓଭର କ୍ରାଉଡ ହେଲା, ଓଭର କ୍ରାଉଡ କେମିତି ଆସିଲା ତାକୁ ନେଇକି ମଧ୍ୟ ତଦନ୍ତ ସାପେକ୍ଷ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଅପେକ୍ଷା କରିବାକୁ ପଡିବ, ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟତା ଆସିବ। ଏବଂ ରେଲୱେ ପକ୍ଷରୁ ବର୍ତ୍ତମାନ ଟେକ୍ନିକ ସବୁ ପ୍ରକାର ତଦନ୍ତ କରିବା ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ଉଚ୍ଚସ୍ତରୀୟ ନିର୍ଦ୍ଦେଶ ଦିଆଯାଇଛି, ତାକୁ ପାଳନ କରାଯାଉଛି। ବର୍ତ୍ତମାନ ସାମାନ୍ୟ ଷ୍ଟେସନ ସାମାନ୍ୟ ରୂପରେ ଗତି କରୁଛି ବର୍ତ୍ତମାନ।
ଯେତେବେଳେ ଦଳାଚକଟା ଘଟିଲା, କୋଉଠି ନା କୋଉଠି ଗଣମାଧ୍ୟମକୁ ଖବର ଆସିବାକୁ ବି ବହୁତ ସମୟ ଲାଗିଲା ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ପ୍ରଥମେ ତ ଏକଦମ ମନା କରିଦିଆଗଲା ଯେ କେବଳ ଠେଲା ପେଲା ଦଳାଚକଟା ଭଳି ସ୍ଥିତି ହୋଇଛି ଏବଂ କିଛି ଲୋକ ବେହୋସ ହୋଇଛନ୍ତି, ରେଲୱେ ପକ୍ଷରୁ କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ପିଟାଲକୁ ନିଆଗଲା ଗୁରୁତରଙ୍କୁ, ଜଣାପଡ଼ିଲା ଯେ କେତେ ବଡ଼ ଅଘଟଣ ଘଟିଛି, ଯେଉଁଥିରେ ହସ୍ପିଟାଲର ରିସିଭ୍ ଡେଟ୍ କୁହାଯାଉଛି 15 ଜଣ ଥିଲେ ଏବଂ ଏବେ ତ ମୃତ୍ୟୁ ସଂଖ୍ୟା 18କୁ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ପୁରା ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। କାରଣ ବର୍ତ୍ତମାନ ସାରା ଦେଶର ନଜର ଏ ଦଳାଚକଟା ଘଟଣା ଉପରେ। କାଲି ରାତିଠୁ ଏ ଖବର ଜଣାପଡ଼ିବା ପରେ ସାରା ଦେଶ ସ୍ତବ୍ଧ, କାରଣ ମହାକୁମ୍ଭ ପାଇଁ ବାହାରିଥିଲେ, କିନ୍ତୁ ମହାଯାତ୍ରାରେ 18 ଜଣ ଶ୍ରଦ୍ଧାଳୁ ଯେଉଁମାନଙ୍କର ଅକାଳ ବିୟୋଗ ହୋଇଛି।